ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଜଣାଥିବ, ଆଜି ହିଁ ଆପଣମାନଙ୍କର OJEE 2025ର ରେଜଲ୍ଟ ଅଲରେଡ଼ି ରିଲିଜ୍ ହେଇସାରିଲାଣି। କିନ୍ତୁ ଏବେ ବହୁତ ପିଲା ପ୍ରୋବ୍ଲେମରେ ଫେସ୍ କରୁଛନ୍ତି। କ'ଣ ପାଇଁ ନା ସେମାନେ ତାଙ୍କର ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଦେଉଛନ୍ତି, କିନ୍ତୁ ତାଙ୍କର ର୍ୟାଙ୍କ କାର୍ଡ଼ଟି ସେମାନଙ୍କୁ ଶୋ କରୁନାହିଁ। ତ ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟି ନେଇ ଆସିଛି। ତ ଆପଣମାନେ ଯେକୌଣସି କ୍ରୋମ୍ ବ୍ରାଉଜରରେ ଓଜେଇ ରେଜଲ୍ଟ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଆଗରେ ଗୋଟେ ଫାଷ୍ଟ ୱେବସାଇଟ୍ ଆସିଯିବ, ojee.nic.in। ଏବେ ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲି ଏଇ ଟାଇପ୍ର ଗୋଟେ ୱେବସାଇଟ୍ ଆପଣଙ୍କର ଓପେନ୍ ହେଇଯିବ। ତାପରେ ତଳକୁ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ କ୍ୟାଣ୍ଡିଡେଟ୍ ଆକ୍ଟିଭିଟି ତଳେ ଆପଣଙ୍କର ଦେଇଥିବ ଡାଉନଲୋଡ଼୍ ର୍ୟାଙ୍କ କାର୍ଡ଼। ଏବେ ଡାଉନଲୋଡ଼୍ ର୍ୟାଙ୍କ କାର୍ଡ଼ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିବେ। ଡାଉନଲୋଡ଼୍ ର୍ୟାଙ୍କ କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଇ ୱେବସାଇଟ୍ ଆସିବ, Odisha Joint Entrance Examination 2025 login। ଏଇଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆପଣମାନେ ଦେବେ, ବୁଝିଲେ? ଆପ୍ଲିକେସନ୍ ନମ୍ବର ଦେବେ। ଦେନ୍ ଆପଣମାନେ ଏଇଠି ଆପଣଙ୍କର ପାସୱାର୍ଡ଼ ଦେବେ। ଦେନ୍ ଏଠି ଯେଉଁ କ୍ୟାପଚା ଅଛି, ସେ କ୍ୟାପଚାଟି ଏଇଠି ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏତିକି ରହିଲା ଆପଣଙ୍କର ପ୍ରୋସେସ୍। ମୁଁ ଏବେ ମୋର ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଆଉ ଏ କ୍ୟାପଚା ଫିଲ୍ଅପ୍ କରିକି ଦେଖାଉଛି। ଆଉ ଶୁଣନ୍ତୁ, ଏଇ ୱେବସାଇଟ୍ର ଏଇ ଯେଉଁ ଡାଇରେକ୍ଟ ଏଇ ୱେବ୍ ପେଜ୍ର ଡାଇରେକ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ତା ଉପରେ କ୍ଲିକ୍ କରିଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିଯିବେ। ସେଠି ଆପଣମାନେ ଆପଣଙ୍କ ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଆଉ କ୍ୟାପଚା ଫିଲ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ବୁଝିଲେ? ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, କ୍ଲିକ୍ କରିସାରିଲି। କ୍ଲିକ୍ କରିସାରିଲା ପରେ ଆପ୍ଲିକେସନ୍ ନମ୍ବର ଦେଇସାରିଲା ପରେ ଏଇ ଟାଇପ୍ର ୱେବସାଇଟ୍ ଆସିଯିବ, ବୁଝିପାରିଲେ? ଫଟୋ ଆସିଯିବ। ତାପରେ ଆପଣମାନେ ସିମ୍ପଲି ଆପ୍ଲାଏଡ଼ ସବଜେକ୍ଟ ଉପରେ କ୍ଲିକ୍ କରିବେ। ମୁଁ ଆପ୍ଲାଏଡ଼ ସବଜେକ୍ଟ ଉପରେ କ୍ଲିକ୍ କରୁଛି। ଆପ୍ଲାଏଡ଼ ସବଜେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। Your selection action view ଉପରେ ଆପଣମାନେ କ୍ଲିକ୍ କରିବେ। ମୁଁ ଏବେ ସିମ୍ପଲି ଭ୍ୟୁ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଠି ସ୍କୋର କାର୍ଡ଼ ଅପସନ୍ ଆସିଯାଇଛି। ସ୍କୋର କାର୍ଡ଼ ହେଲା ତ score card, click here to download your score card। ତ ମୁଁ ଏହା ଉପରେ କ୍ଲିକ୍ କଲେ ମୋ ସ୍କୋର କାର୍ଡ଼ଟି ମୋତେ ଦେଖାଯାଉଛି, ହେଲା? ତ ହିଅର୍ ଉପରେ ଆମେ କ୍ଲିକ୍ କରିବା। ହିଅର୍ ଯେଉଁ ବ୍ଲୁ କଲର୍ ଅଛି, ତାପରେ କ୍ଲିକ୍ କଲେ ଡାଉନଲୋଡ଼ ଏଗେନ୍ ଉପରେ ଆପଣ କ୍ଲିକ୍ କରିବେ। ଯେହେତୁ ମୁଁ ଡାଉନଲୋଡ଼ କରୁଛି, ମୁଁ ଡାଉନଲୋଡ଼ ଏଗେନ୍ ଦେଖାଉଛି। ଯେଉଁମାନେ ନୂଆ ଡାଉନଲୋଡ଼, ତାଙ୍କର ଡାଉନଲୋଡ଼ ଦେଖାଉଥିବ। ସ୍କୋର କାର୍ଡ଼ ଅପସନ୍ ଆସିଯାଇଛି। ମୁଁ ଏବେ ଦେଖାଇ ଦେଉଛି ଆପଣଙ୍କୁ ଡାଉନଲୋଡ଼ କରିକି। ତ ଆପଣମାନେ ଦେଖିପାରୁଥିବେ, ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ମୋର PDFଟି ଅଟୋମେଟିକ୍ ଡାଉନଲୋଡ଼ ହେଇଗଲା। ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉଛି। ମୁଁ ଆପଣଙ୍କୁ ପ୍ରୋସେସ୍ କହିଦେଲି କେମିତି ଆପଣମାନେ ଚେକ୍ କରିବେ। ଲାଇଭ୍ ମଧ୍ୟ ଡେମୋ ଦେଖେଇଦେଲି। ର୍ୟାଙ୍କ କାର୍ଡ଼, ତାପରେ ଏଇଠି ଦେଖନ୍ତୁ, ନେମ୍ ଅଫ୍ the candidate ଜାଗାରେ ଆପଣଙ୍କ ନାଁଟି ଶୋ କରୁଥିବ। ଆପ୍ଲିକେସନ୍ ଜାଗାରେ ନମ୍ବର ଜାଗାରେ ଆପଣଙ୍କ ଆପ୍ଲିକେସନ୍ ନମ୍ବର ଶୋ କରୁଥିବ। ରୋଲ୍ ନମ୍ବର ଏଠି ଶୋ କରୁଥିବ। କାଟାଗୋରୀ ତାଙ୍କର OBC ହେଲା। ଏଇଟା ମୋ ଭାଇଙ୍କର, ତାଙ୍କର ସେ କାଟାଗୋରୀ OBC, ସେଠି OB show କଲା। ଆପଣଙ୍କର ଯେଉଁ କାଟାଗୋରୀ ହେଇଥିବ, ଜେନେରାଲ୍ ଯଦି ହେଇଥିବ, ଏଠି ଜେନେରାଲ୍ ଶୋ କରୁଥିବ। SC ଯଦି ହେଇଥିବ, SC show କରୁଥିବ। ST ଯଦି ହେଇଥିବ, ST show କରୁଥିବ। ଏଠି ସବ୍ କାଟାଗୋରୀ ମାନେ ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କି ଏସବୁ ଶୋ କରୁଥିବ। ଦେନ୍ ଆପଣଙ୍କର ଏଠି ଆପଣଙ୍କର ଫଟୋ କପିଟି ଶୋ କରୁଥିବ। ଦେନ୍ ଏଇଠି ଆପଣଙ୍କର ସିଗ୍ନେଚର୍ଟି ଶୋ କରୁଥିବ, ବୁଝିପାରିଲେ? ଜେଣ୍ଡର ଆପଣଙ୍କର କ'ଣ ଶୋ କରୁଥିବ। କୋର୍ସ, ଏ ଭାଇ ଆମର MCAରେ ପକାଇଥିଲେ। ଆପଣ ଯଦି MBAରେ ପକାଇଥିବେ, ଆପଣଙ୍କର MBA show କରୁଥିବ। ସବୁ ସବଜେକ୍ଟର ଆଜି ଗୋଟେ ଦିନରେ ବାହାରି ଯାଇଛି ର୍ୟାଙ୍କ, ବୁଝିଲେ? Congratulations, dear candidate. We are pleased to inform you that you have secured the following rank in Odisha Joint Entrance Examination 2025. Rank information ଦେଖନ୍ତୁ, ତାଙ୍କ ଜେନେରାଲ ର୍ୟାଙ୍କଟି 321, 321 ଅଛି। ତ ଆପଣ ଯଦି SC category ହେଇଥିବ, SC category ବି ଆପଣଙ୍କର ର୍ୟାଙ୍କ ଶୋ କରୁଥିବ। ଯଦି ST ହେଇଥିବ, ST category ବି ଆପଣ ଗୋଟେ ଗୋଟେ ର୍ୟାଙ୍କ ଶୋ କରୁଥିବ, ବୁଝିପାରିଲେ? ଆଉ ଏଇ ଡାଇରେକ୍ଟ ଲିଙ୍କ୍ ମୁଁ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେଉଁ ପିଲାମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନେକ୍ସଟ ଆପଣଙ୍କର କାଉନସେଲିଂକୁ ନେଇକି ଯାହା ବି ଅପଡ଼େଟ୍ ଆସିବ, ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ବପ୍ରଥମେ ଆପଣଙ୍କୁ ଜଣାଇଦେବି। କାରଣ ଏହାପରେ ଆପଣଙ୍କର କାଉନସେଲିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। କେଉଁ କଲେଜ କେତେ ଫି ଷ୍ଟ୍ରକ୍ଚର୍, ସବୁ ଇନଫର୍ମେସନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ BSc nursing ପିଲା ହୁଅନ୍ତୁ କି MBA ପିଲା ହୁଅନ୍ତୁ କି MCA ପିଲା ହୁଅନ୍ତୁ, ସବୁ ସବଜେକ୍ଟ ପାଇଁ ମୁଁ ସେପାରେଟ୍ ଭିଡ଼ିଓ ନେଇ ଆସିବି, ଯାହାଫଳରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତାପରେ ମଧ୍ୟ ଯଦି କେଉଁ ପିଲାଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଅ, ମୁଁ ଆଉ ଥରେ ଟ୍ରାଏ କରିବି। Thanks everyone, thanks for watching.